ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜୁଲାଇ 13 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ନୂଆ ସରକାରଙ୍କ ନୂଆ ନିୟମ, ରଥ ଉପରକୁ ମୋବାଇଲ ନେଇପାରିବେନି ସେବାୟତ। ଯଦି କୌଣସି ସେବାୟତ ରଥ ଉପରକୁ ମୋବାଇଲ ନେଇଯାଆନ୍ତି, ତେବେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେହିପରି ରଥ ଉପରେ ରହି କୌଣସି ସେବାୟତ ଏବେ ଫଟୋ କିମ୍ବା ଭିଡ଼ିଓ କରିପାରିବେ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୋଦି ଦେବେ ବଡ଼ ଭେଟି, ଆକାଉଣ୍ଟଧାରୀଙ୍କ ସର୍ବନିମ୍ନ ମଜୁରୀ ସୀମା ବୃଦ୍ଧି କରିବେ ସରକାର। କର୍ମଚାରୀଙ୍କ ଦରମାରେ ହେବ 10,000 ବୃଦ୍ଧି। ଫଳରେ ଦେଶର ଲକ୍ଷ ଲକ୍ଷ କର୍ମଚାରୀ ଉପକୃତ ହୋଇପାରିବେ ବୋଲି ଖବର ମିଳିଛି। ଖବର, ଓଡ଼ିଶାରେ ଖୁବ୍ ଶୀଘ୍ର ସେବା ଯୋଗାଇବ ତିନି ମେଡିକାଲ କଲେଜ। ଏନେଇ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ସୂଚନା ଦେଇଛନ୍ତି। ସେପଟେ ଯାଜପୁର ମେଡିକାଲ କଲେଜ ପାଇଁ 50 ସିଟ୍ର ଅନୁମତି ଦେଇଛନ୍ତି କେନ୍ଦ୍ର ସରକାର ଏବଂ ଖୁବ୍ ଶୀଘ୍ର କନ୍ଧମାଳ ତାଳଚେର ମେଡିକାଲ କଲେଜର କାର୍ଯ୍ୟକ୍ଷମ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରୁଷ ୟୁକ୍ରେନ ଯୁଦ୍ଧ କଟକଣାର ଫାଇଦା ଉଠାଇଛି ଭାରତ। ରୁଷ ତେଲରୁ 1050 କୋଟି ଡଲାର ସଞ୍ଚୟ କରିଛି ଭାରତ। ଗୋଟିଏ ପଟେ ଯୁଦ୍ଧ ସମୟରେ ରୁଷ ତେଲକୁ ବ୍ୟାନ କରାଯାଇଥିବା ବେଳେ ଭାରତ ରୁଷରୁ ତେଲ କିଣି 1050 କୋଟି ଡଲାର ଲାଭ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଲିଭ୍ ଇନ୍ ରହିବାକୁ ହେଲେ ପ୍ରଥମେ ବାପା ମାଙ୍କୁ ଜଣାଇବେ ସରକାର। ନୂଆ ନିୟମ ଲାଗୁ ହେବ ଓଡ଼ିଶାରେ। 18ରୁ 21 ବର୍ଷୀୟ ଯୋଡ଼ିମାନେ ଲିଭ୍ ଇନ୍ ରହିବା ପାଇଁ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ଡେଙ୍ଗୁ ନିୟନ୍ତ୍ରଣ ପାଇଁ ବଢ଼ିଲା ଚିନ୍ତା। ସ୍କୁଲ ଛାତ୍ରଛାତ୍ରୀଙ୍କୁ ସତର୍କ ରହିବାକୁ କହିଲେ ଓଡ଼ିଶା ସରକାର। କାରଣ ଶିକ୍ଷାନୁଷ୍ଠାନମାନଙ୍କରେ ଏବେ ଡେଙ୍ଗୁ ବ୍ୟାପୁଥିବାରୁ ଅନେକ ଛାତ୍ରଛାତ୍ରୀ ଆକ୍ରାନ୍ତ ହୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ତେଣୁ ସ୍କୁଲ ହଷ୍ଟେଲକୁ ସଫେଇ କରିବା ପାଇଁ ସରକାର ନିର୍ଦ୍ଦେଶ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜିଠୁ ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ଏହାରି ପ୍ରଭାବରେ ଓଡ଼ିଶାରେ ବର୍ଷାର ପରିମାଣ ବୃଦ୍ଧି ପାଇବ। ଏନେଇ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ସେପଟେ ଆଜି କେନ୍ଦୁଝର, ମୟୂରଭଞ୍ଜ, କୋରାପୁଟ, କଳାହାଣ୍ଡି, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ ଆଦି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରତ୍ନ ଭଣ୍ଡାର ଖୋଲିବା ପୂର୍ବରୁ ଲୋକନାଥଙ୍କୁ କରାଯିବ ପୂଜା। ସ୍ନେକ୍ ହେଲ୍ପଲାଇନର ବି ନିଆଯିବ ସହଯୋଗ। ସେପଟେ ଯେଉଁମାନେ ରତ୍ନ ଭଣ୍ଡାର ଖୋଲିବା ପ୍ରକ୍ରିୟାରେ ରହିବେ, ସେମାନେ ଏବେ ନିରାମିଷ ଖାଉଛନ୍ତି। ସେବାୟତ ଡ୍ରେସରେ ଧୋତି ଗାମୁଛା ପିନ୍ଧି ଭିତରକୁ ଯିବେ କମିଟିର ସଦସ୍ୟ ବୋଲି ରାଜୀବ ସାହୁ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୋଦି ସରକାରଙ୍କ ବଡ଼ ନିଷ୍ପତ୍ତି। ଏଣିକି ପ୍ରତିବର୍ଷ ଜୁନ 25 ତାରିଖରେ ସମ୍ବିଧାନ ହତ୍ୟା ଦିବସ ଭାବେ ପାଳନ କରାଯିବ। କାରଣ 1975 ଜରୁରୀକାଳୀନ ପରିସ୍ଥିତିକୁ ମନେ ପକାଇ ଏହା ପାଳନ କରିବା ପାଇଁ କେନ୍ଦ୍ର ସରକାର ନୂଆ ନିର୍ଦ୍ଦେଶନାମା ଜାରି କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବଜେଟ୍ ପାଇଁ 12,000ରୁ ଅଧିକ ଲୋକଙ୍କ ମତ ମିଳିଛି ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୂଚନା ଦେଇଛନ୍ତି। ପୂର୍ବ ବର୍ଷ ତୁଳନାରେ ଚଳିତ ବର୍ଷ 6 ଗୁଣା ଅଧିକ ମତ ମିଳିଛି। ଆଗାମୀ ଦିନରେ ଲୋକଙ୍କୁ ଦିଆଯାଇଥିବା ପ୍ରତିଶ୍ରୁତି ପୂରଣ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର ଶେଷରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ସୁପ୍ରିମକୋର୍ଟ ଅନ୍ତରୀଣ ଜାମିନ ପ୍ରଦାନ କରିଛନ୍ତି। କିନ୍ତୁ କେଜରିୱାଲ ମୁଖ୍ୟମନ୍ତ୍ରୀ ଭାବେ କାର୍ଯ୍ୟ ପରିଚାଳନା କରିପାରିବେ ନାହିଁ କିମ୍ବା କେଜରିୱାଲ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟକୁ ଯାଇ କୌଣସି ସିଗ୍ନେଚର କରିପାରିବେ ନାହିଁ ବୋଲି ସୁପ୍ରିମକୋର୍ଟ କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଚୀନ ବିରୋଧରେ ଆମେରିକାର ବଡ଼ ପଦକ୍ଷେପ। ଆମେରିକୀୟ କମ୍ପାନୀ ମାଇକ୍ରୋସଫ୍ଟ ଏହାର ସମସ୍ତ କର୍ମଚାରୀଙ୍କୁ ଆଣ୍ଡ୍ରଏଡ୍ ଡିଭାଇସ୍ ବ୍ୟବହାର କରିବା ପାଇଁ ମନା କରିଛି। ଗୋଟେ କମ୍ପାନୀ କହିଛି, କୌଣସି ଅଫିସିଆଲ କାମ କରିବା ପାଇଁ ହେଲେ ସେମାନଙ୍କୁ ଆଇଫୋନ୍ ବ୍ୟବହାର କରିବାକୁ ପଡ଼ିବ। ଫଳରେ ଚୀନକୁ ବଡ଼ ଝଟକା ଲାଗିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁରୀ ଜଗନ୍ନାଥ ମନ୍ଦିରରେ ବିଭ୍ରାଟ। ସେବାୟତଙ୍କ ବିବାଦ ପାଇଁ ଲାଗିପାରିଲାନି ପତିତ ପାବନ ବାନା। ସେପଟେ ଦୈତାପତି ସେବକ ଏବଂ ଚୁନରା ସେବକଙ୍କ ମଧ୍ୟରେ ବିବାଦ କାରଣରୁ ନୀଳଚକ୍ରରେ ପ୍ରତିଦିନ ସନ୍ଧ୍ୟାରେ ବନ୍ଧାଯାଉଥିବା ବାନା କାଲି ବନ୍ଧାଯାଇପାରିନଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଇସିସି ଚାମ୍ପିୟନ ଟ୍ରଫିରୁ ବାଦ ପଡ଼ିବ ଟିମ୍ ଇଣ୍ଡିଆ, ବଡ଼ ଦାବି କଲା ପାକିସ୍ତାନ ଗଣମାଧ୍ୟମ। କାରଣ 2025ରେ ଚାମ୍ପିୟନ ଟ୍ରଫି ଲାଗି ଟିମ୍ ଇଣ୍ଡିଆ ପାକିସ୍ତାନ ଯିବା ସମ୍ଭାବନା କମ୍। ଯଦି ଭାରତ ପାକିସ୍ତାନ ଯିବ ନାହିଁ, ତେବେ ଶ୍ରୀଲଙ୍କା ସ୍ଥାନ ପାଇବ ବୋଲି ଖବର ମିଳିଛି। ଖବର, ଓଡ଼ିଶାରେ କାୟା ମେଲାଉଛି ଡେଙ୍ଗୁ ସଂକ୍ରମଣ। ଏପର୍ଯ୍ୟନ୍ତ ଓଡ଼ିଶାରୁ ଚିହ୍ନଟ ହେଲେଣି 516 ଜଣ ଡେଙ୍ଗୁ ଆକ୍ରାନ୍ତ ବ୍ୟକ୍ତି। ତେଣୁ ସରକାର ଏବେ କଡ଼ା କାର୍ଯ୍ୟାନୁଷ୍ଠାନ ନେବେ ବୋଲି ଖବର ମିଳିଛି। ସବୁ ସ୍ଥାନରେ ସଫେଇ ରଖିବା ପାଇଁ ସରକାର ନୂଆ ନିର୍ଦ୍ଦେଶନାମା ଜାରି କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦରଦାମ ନିୟନ୍ତ୍ରଣ କରିବାରେ ଡବଲ ଇଞ୍ଜିନ ସରକାର ବିଫଳ ହୋଇଛି। କାରଣ କେନ୍ଦ୍ର ସରକାର କ୍ଷୀର ଦାମ 2 ଟଙ୍କା ବଢ଼ାଇବା ସହ ଟୋଲ ଟିକସରେ 5% ବୃଦ୍ଧି କରିଛନ୍ତି ଏବଂ ଔଷଧର ଦାମ ବୃଦ୍ଧି କରିଛନ୍ତି। ତେଣୁ ମୋଦି ସରକାର ଦେଶରେ ଦରଦାମ ବୃଦ୍ଧି କରୁଛନ୍ତି ବୋଲି କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ ଦଳ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବ୍ରିଟିଶ ଶାସନ କାଳରେ ଭାରତର ପ୍ରଥମ ବଜେଟ୍ 7 ଏପ୍ରିଲ 1860 ମସିହାରେ ଉପସ୍ଥାପିତ ହୋଇଥିଲା, ଯାହାକୁ ବ୍ରିଟିଶ ସରକାରଙ୍କ ଅର୍ଥମନ୍ତ୍ରୀ ଜେମ୍ସ ୱିଲସନ୍ ଉପସ୍ଥାପନ କରିଥିଲେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶରେ ଏକ ନୂଆ ହେଲ୍ଥ ଡିଜିଟାଲ ପ୍ଲାଟଫର୍ମ ପ୍ରସ୍ତୁତ କଲେ କେନ୍ଦ୍ର ସରକାର। ଏହି ପ୍ଲାଟଫର୍ମ ମାଧ୍ୟମରେ ଦେଶର ଛୋଟ ବଡ଼ ହସ୍ପିଟାଲ, ବୀମା କମ୍ପାନୀ ଯୋଡ଼ି ହେବେ ଏବଂ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ରୋଗୀଙ୍କୁ ଏବେ ଯଥାଶୀଘ୍ର କ୍ଲେମ୍ ସୁବିଧା ମିଳିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ମହଙ୍ଗା ହେଲା ଗାଡ଼ିର ପଲ୍ୟୁସନ ଚେକ୍, ସରକାର ଜାରି କଲେ ନୂଆ ରେଟ୍। ସେପଟେ 13 ବର୍ଷ ବ୍ୟବଧାନ ପରେ ସରକାର ପ୍ରଦୂଷଣ ଯାଞ୍ଚ ପିୟୁସି ସାର୍ଟିଫିକେଟ୍ ଫି ବୃଦ୍ଧି କରିଛନ୍ତି। ଏବେ ଦୁଇ ଚକିଆ ଯାନ ଏବଂ ତିନି ଚକିଆ ଯାନ ପାଇଁ ପିୟୁସି ସାର୍ଟିଫିକେଟ୍ ପାଇଁ 60ରୁ 80 ଟଙ୍କା ଦେବାକୁ ପଡ଼ିବ। ସେହିପରି ଚାରି ଚକିଆ ଯାନ ପାଇଁ 80ରୁ 110 ଟଙ୍କା ଦେବାକୁ ପଡ଼ିବ ବୋଲି ସରକାର ନୂଆ ରେଟ୍ ଜାରି କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ କିଏ ପାଇବେ ନୂଆ ରାସନ କାର୍ଡ, କାହାର କଟିବ ରାସନ କାର୍ଡ, ସରକାର କଲେ ବଡ଼ ଘୋଷଣା। ସେପଟେ ରାଜ୍ୟରେ ଅଛନ୍ତି ଲକ୍ଷ ଲକ୍ଷ ଜାଲ ରାସନ କାର୍ଡ ହିତାଧିକାରୀ। ବର୍ତ୍ତମାନ ସୁଦ୍ଧା 25 ଲକ୍ଷ ଜାଲ ହିତାଧିକାରୀଙ୍କୁ ଚିହ୍ନଟ କରାଯାଇଛି ବୋଲି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ତାହା ସହିତ ମନ୍ତ୍ରୀ କହିଛନ୍ତି, ଏହି ମାସ ଶେଷ ସୁଦ୍ଧା ଜାଲ ହିତାଧିକାରୀଙ୍କ ଚିହ୍ନଟ ଶେଷ ହେବ। ଚିହ୍ନଟ ପରେ କିଏ କଟିବେ, କିଏ ରହିବେ, ତାହା ସ୍ପଷ୍ଟ ହୋଇଯିବ। ଜାଲ ରାସନ କାର୍ଡ ଚିହ୍ନଟ ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆଉ 100 ଦିନ ଭିତରେ ନୂଆ ହିତାଧିକାରୀଙ୍କୁ ନୂଆ ରାସନ କାର୍ଡ ପ୍ରଦାନ କରାଯିବ ବୋଲି ଓଡ଼ିଶା ସରକାର ବଡ଼ ଘୋଷଣା କରିଛନ୍ତି। ଯଦି ଆପଣ ମଧ୍ୟ ନୂଆ ରାସନ କାର୍ଡ ପାଇଁ ଆବେଦନ କରିବେ, ତେବେ ମଧ୍ୟ ଆପଣଙ୍କୁ ଆସନ୍ତା 100 ଦିନ ମଧ୍ୟରେ ନୂଆ ରାସନ କାର୍ଡ ପ୍ରଦାନ କରାଯିବ ବୋଲି ଖାଉଟି କଲ୍ୟାଣ ମନ୍ତ୍ରୀ ବଡ଼ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ହେବ ନାହିଁ ଆଉ ଲାଞ୍ଚ କାରବାର, ଉପମୁଖ୍ୟମନ୍ତ୍ରୀ ଦେଲେ କଡ଼ା ଚେତାବନୀ। ସେପଟେ ଲୋକଙ୍କ ଟିକସରେ ଦରମା ମିଳୁଛି, ପିସି କାରବାର ବନ୍ଦ କର, ଲୋକଙ୍କୁ ନ୍ୟାୟ ପ୍ରଦାନ କର। ଏବେ ଓଡ଼ିଶାର କୌଣସି ଅଧିକାରୀ ଲାଞ୍ଚ ନେଇପାରିବେ ନାହିଁ ବୋଲି ଉପମୁଖ୍ୟମନ୍ତ୍ରୀ କେଭି ସିଂ ସୂଚନା ଦେଇଥିବାର ଖବର ମିଳିଛି। ତାହା ସହିତ ଯେଉଁ ଅଫିସରମାନେ ଏବେ ଓଡ଼ିଶାରେ ଲୋକଙ୍କ କାର୍ଯ୍ୟ କରିବା ପାଇଁ ଲାଞ୍ଚ ନେବେ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଓଡ଼ିଶା ସରକାର ନୂଆ ନିୟମ ଜାରି କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ମୋହନ ସରକାରଙ୍କୁ ପୁରିଲା ଗୋଟିଏ ମାସ, କେତେ କାର୍ଯ୍ୟ କରିଛି ବିଜେପି ସରକାର ଜାଣି ନିଅନ୍ତୁ। ସେପଟେ ଗୋଟିଏ ମାସ ମଧ୍ୟରେ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିଲା, ରତ୍ନଭଣ୍ଡାର ଖୋଲିବା ପାଇଁ ପଦକ୍ଷେପ ନିଆଗଲା, ଓଡ଼ିଆ ଅସ୍ମିତାକୁ ଗୁରୁତ୍ୱ ଦିଆଗଲା, ଓଡ଼ିଆ ଭାଷାରେ ସରକାରୀ କାମ ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ଧାନର ଏମ୍ଏସ୍ପି 3100 ଟଙ୍କାକୁ ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଶ୍ରମିକମାନଙ୍କର ସର୍ବନିମ୍ନ ପାରିଶ୍ରମିକ ବୃଦ୍ଧି କରିଛନ୍ତି ଓଡ଼ିଶା ସରକାର। ଅର୍ଥାତ୍ ବିଜେପି ସରକାର ଗୋଟିଏ ମାସରେ ଅଧିକ କାମ କରିଛନ୍ତି ବୋଲି ରାଜନୀତିକମାନେ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 20 ତାରିଖରେ ମିଳିବ ଭତ୍ତା ଟଙ୍କା, ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା। ସେପଟେ ପ୍ରତି ମାସର 20 ତାରିଖ ସୁଦ୍ଧା ମଧୁବାବୁ ପେନସନ ଯୋଜନାରେ ମାସିକ ଭତ୍ତା ପ୍ରଦାନ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ପୂର୍ବରୁ ମଧୁବାବୁ ପେନସନ ଯୋଜନାରେ ମାସିକ ଭତ୍ତା ଟଙ୍କା ପ୍ରତି ମାସ 15 ତାରିଖରେ ପ୍ରଦାନ କରାଯାଉଥିଲା। କିନ୍ତୁ ଏହି ଭତ୍ତା ଟଙ୍କା ବଣ୍ଟନ ପ୍ରତି ମାସର ଶେଷ ସପ୍ତାହ ପର୍ଯ୍ୟନ୍ତ ଚାଲୁଥିବାର ସରକାରଙ୍କ ନଜରକୁ ଆସିଥିଲା। ତେଣୁ ପ୍ରତ୍ୟେକ ମାସ 15ରୁ 20 ତାରିଖ ମଧ୍ୟରେ ଭତ୍ତା ଟଙ୍କା ପ୍ରଦାନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ତାହା ସହିତ ପୂର୍ବରୁ ବିଜେପି ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲା, ବାର୍ଦ୍ଧକ୍ୟ ବିଧବା ଭତ୍ତା ଟଙ୍କା 3000ରୁ 3500 ପ୍ରଦାନ କରିବ, ସେହି ପ୍ରତିଶ୍ରୁତି ପୂରଣ କରାଯିବ। ଏବେ ଅଗଷ୍ଟ 20 କିମ୍ବା ସେପ୍ଟେମ୍ବର 20 ତାରିଖରେ ଲୋକମାନଙ୍କୁ ବା ହିତାଧିକାରୀମାନଙ୍କୁ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା 3000 ପ୍ରଦାନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଡ଼ ସଂକେତ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୋଦି ସରକାରଙ୍କ ବଡ଼ ନିଷ୍ପତ୍ତି, ଏହି ଚାଷୀଙ୍କୁ ମିଳିବନି ପିଏମ୍ କିଷାନ ଯୋଜନାର 18ତମ କିସ୍ତିର 4000 ଟଙ୍କା। ସେପଟେ ଦେଶର 12 କୋଟି ଚାଷୀଙ୍କୁ କିଷାନ ଯୋଜନାର 17ତମ କିସ୍ତି ଟଙ୍କା ପ୍ରଦାନ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବେ 18ତମ କିସ୍ତି ଟଙ୍କା ପ୍ରଦାନ କରାଯିବ। କିନ୍ତୁ ଯେଉଁ ଚାଷୀ ଭାଇମାନେ ଏପର୍ଯ୍ୟନ୍ତ ନିଜର ଆବେଦନ ସମୟରେ ଭୁଲ ଡକୁମେଣ୍ଟ ଦେଇଛନ୍ତି, ଲିଙ୍ଗ ଭୁଲ କିମ୍ବା ନାମ ଠିକଣା ଭୁଲ ଦେଇଛନ୍ତି, ସେମାନଙ୍କୁ କିଷାନ ଯୋଜନାରେ 18ତମ କିସ୍ତି ଟଙ୍କା ପ୍ରଦାନ କରାଯିବ ନାହିଁ। ତାହା ସହିତ ଯେଉଁ ଚାଷୀ ଭାଇମାନେ ଏପର୍ଯ୍ୟନ୍ତ eKYC କରିନାହାନ୍ତି, ତୁରନ୍ତ କରେଇ ନିଅନ୍ତୁ, ନହେଲେ ସେମାନଙ୍କୁ 18ତମ କିସ୍ତିର ଟଙ୍କା ମିଳିବ ନାହିଁ ବୋଲି କେନ୍ଦ୍ର ସରକାର ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର ଆସିଲା ବଡ଼ ଦୁଃଖ ଖବର। ନେପାଳ ଭୂସ୍ଖଳନରେ 7 ଜଣ ଭାରତୀୟଙ୍କ ମୃତ୍ୟୁ ହୋଇଛି। ସେପଟେ ନେପାଳରେ ଭୂସ୍ଖଳନ ଯୋଗୁଁ ବସଟି ନଦୀରେ ପଡ଼ିଯାଇଥିଲା। ଫଳରେ 65 ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଥିବା ବେଳେ ଏଥିମଧ୍ୟରୁ 7 ଜଣ ଭାରତୀୟ ତୀର୍ଥଯାତ୍ରୀ ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତୀୟ କ୍ରିକେଟ ବୋର୍ଡ ସବୁଠାରୁ ଧନୀ ବୋର୍ଡ, ଆସିଲା ବଡ଼ ରିପୋର୍ଟ। ରିପୋର୍ଟ ଅନୁସାରେ ବିସିସିଆଇ ବା ଭାରତୀୟ କ୍ରିକେଟ ବୋର୍ଡର ମୋଟ ସମ୍ପତ୍ତି ପ୍ରାୟ 2.25 ବିଲିୟନ ଡଲାର, ଅର୍ଥାତ୍ 18,700 କୋଟି ଟଙ୍କା। ଏହି ପରିମାଣ ଅଷ୍ଟ୍ରେଲିଆ କ୍ରିକେଟ ବୋର୍ଡ ଠାରୁ 28 ଗୁଣା ଅଧିକ। ସେହିପରି ଅଷ୍ଟ୍ରେଲିଆ କ୍ରିକେଟ ବୋର୍ଡ ପାଖରେ 660 କୋଟି ଟଙ୍କା ରହିଥିବା ବେଳେ ଇଂଲଣ୍ଡ କ୍ରିକେଟ ବୋର୍ଡ ପାଖରେ 492 କୋଟି ଟଙ୍କା ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଏଣିକି ରାଜଧାନୀ ଭୁବନେଶ୍ୱରର ସବୁ ବାର ନିୟମ ମାନିବା ପାଇଁ ବାଧ୍ୟ ହେବେ। ନିୟମ ଉଲ୍ଲଂଘନ କଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ, ଦରକାର ପଡ଼ିଲେ ଲାଇସେନ୍ସକୁ ମଧ୍ୟ ରଦ୍ଦ କରାଯିବ। ଏନେଇ ଓଡ଼ିଶା ସରକାର କଡ଼ା ଚେତାବନୀ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସରିଲା ଯୁକ୍ତ 2 ନାମ ଲେଖା ପାଇଁ ଆବେଦନ ପ୍ରକ୍ରିୟା। ବର୍ତ୍ତମାନ ସୁଦ୍ଧା ପଞ୍ଜୀକରଣ କରାଇଛନ୍ତି 5,03,000 ଛାତ୍ରଛାତ୍ରୀ ବୋଲି ଖବର ମିଳିଛି। ସେପଟେ ଜୁଲାଇ 20 ତାରିଖରେ ପ୍ରଥମ ଚୟନ ତାଲିକା ପ୍ରକାଶ ପାଇବ। ଚୟନ ହୋଇଥିବା ଶିକ୍ଷାର୍ଥୀମାନେ 22ରୁ 27 ତାରିଖ ମଧ୍ୟରେ ନାମ ଲେଖାଇବେ। ସେପଟେ ନିଜ ପସନ୍ଦର କଲେଜରେ ପ୍ରଥମ ସିଲେକ୍ସନରେ ନାମ ଲେଖାଇଥିବା ପିଲାମାନେ 30 ତାରିଖ ମଧ୍ୟରେ ଅନଲାଇନରେ ସ୍ଲାଇଡ୍ ଅପ୍ କରିପାରିବେ। ଅଗଷ୍ଟ 5ରେ ଦ୍ୱିତୀୟ ଚୟନ ତାଲିକା ପ୍ରକାଶ ପାଇବ। 7ରୁ 10 ତାରିଖ ମଧ୍ୟରେ ନାମ ଲେଖା ହେବ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବଡ଼ ଠାକୁରଙ୍କ ପହଣ୍ଡି ଅଘଟଣ ପରେ ଆକ୍ସନ ମୋଡରେ ମୋହନ ସରକାର। ବଦଳିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ବୀର ବିକ୍ରମ ଯାଦବଙ୍କ ସ୍ଥାନରେ ଓଡ଼ିଶାର ଅରବିନ୍ଦ ପାଢ଼ୀଙ୍କୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ୱେଟିଂ ଟିକଟ ଉପରେ ରେଳବାଇର ବଡ଼ ନିଷ୍ପତ୍ତି। ବର୍ତ୍ତମାନ ଯଦି ଆପଣ ଏହି ଭୁଲ କରନ୍ତି, ମଝି ରାସ୍ତାରେ ଆପଣଙ୍କୁ ଓହ୍ଲାଇ ଦେବେ ଟିଟି ବୋଲି ନୂଆ ନିୟମ ଲାଗୁ କରିଛନ୍ତି କେନ୍ଦ୍ର ସରକାର। ବର୍ତ୍ତମାନ ରେଳବାଇ ୱେଟିଂ ଟିକଟ ଉପରେ ସଂରକ୍ଷଣ କୋଚରେ ଯାତ୍ରାକୁ ସମ୍ପୂର୍ଣ୍ଣ ନିଷେଧ କରିଛି। ଏହାର ଅର୍ଥ ହେଉଛି, ଯଦି ଆପଣଙ୍କର ଟିକଟ ୱେଟିଂରେ ଅଛି, ଆପଣ ଏସି କିମ୍ବା ସ୍ଲିପର କୋଚରେ ଏବେ ଯାତ୍ରା କରିପାରିବେ ନାହିଁ। ଯଦି ଆପଣଙ୍କ ଟ୍ରେନ୍ ଟିକଟ ୱେଟିଂରେ ଅଛି, ଆପଣ ସ୍ଲିପର କୋଚରେ ଯାତ୍ରା କରୁଛନ୍ତି, ତେବେ ଆପଣଙ୍କୁ ଟିଟି ଓହ୍ଲାଇ ଦେବ ବୋଲି ନୂଆ ନିୟମ ଜାରି କରିଛି ରେଳବାଇ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଗାମୀ 6 ମାସ ମଧ୍ୟରେ ପୋଷାକ ଓ ଫୁଟୱେର୍ ପାଇଁ ଭାରତୀୟମାନେ ଖର୍ଚ୍ଚ କରିବେ 75% ଟଙ୍କା। ବିଶ୍ୱର 50% ତୁଳନାରେ ଭାରତୀୟମାନେ ଏବେ ପୋଷାକ ଓ ଫୁଟୱେର୍ ପାଇଁ ଅଧିକ ଟଙ୍କା ଖର୍ଚ୍ଚ କରୁଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଥିବା ଯୁକ୍ତ 3 କଲେଜର ସ୍ନାତକ ୟୁଜି ପାଠ୍ୟକ୍ରମରୁ ଛାତ୍ରଛାତ୍ରୀ ମୁହଁ ଫେରାଉଛନ୍ତି। ଯୁକ୍ତ 2 ଶିକ୍ଷା ଗ୍ରହଣ ପରେ କଳା, ବିଜ୍ଞାନ, ବାଣିଜ୍ୟ ବିଭାଗରେ ପଢ଼ିବା ଲାଗି ଛାତ୍ରଛାତ୍ରୀଙ୍କ ମଧ୍ୟରେ ଆଉ ଆଗ ଭଳି ଆଗ୍ରହ ଦେଖାଯାଉନଥିବାର ଖବର ମିଳିଛି। କାରଣ ଯୁକ୍ତ 3ରେ ଶେଷ ହୋଇଥିବା ନାମ ଲେଖା ପରେ ବି ସ୍ନାତକରେ ଏବେ 1,53,242 ସିଟ୍ ଖାଲି ପଡ଼ିଛି। ଏବେ ଅଧିକାଂଶ ଛାତ୍ରଛାତ୍ରୀ ସ୍ନାତକ କରୁନଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଶ୍ରୀଲଙ୍କା ବିପକ୍ଷ ଟି-20 ଓ ଦିନିକିଆ ସିରିଜ ପାଇଁ ଖେଳର ସୂଚୀ ଜାରି କରିଛି ବିସିସିଆଇ। ଶ୍ରୀଲଙ୍କାରେ ଜୁଲାଇ 26ରୁ ଅଗଷ୍ଟ 7 ତାରିଖ ପର୍ଯ୍ୟନ୍ତ ଭାରତ ମ୍ୟାଚ୍ ଖେଳିବ। ଏଥିରେ ତିନୋଟି ଟି-20, ତିନୋଟି ଦିନିକିଆ ମ୍ୟାଚ୍ ଖେଳାଯିବ। ଏଥିପାଇଁ ଗୌତମ ଗମ୍ଭୀରଙ୍କୁ କୋଚ ଦାୟିତ୍ୱ ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରାହୁଲ ଗାନ୍ଧୀଙ୍କୁ ମିଳିଲା ଆରାମ। ସୂଚନା ଅନୁସାରେ ଆରଏସ୍ଏସ୍ର ମାନହାନି ମାମଲାରେ ରାହୁଲ ଗାନ୍ଧୀଙ୍କୁ ଆରାମ ମିଳିଛି। ସେପଟେ ଭିୱଣ୍ଡି କୋର୍ଟର ଆଦେଶକୁ ବାତିଲ କରିଛନ୍ତି ବମ୍ବେ ହାଇକୋର୍ଟ, ଯାହାଦ୍ୱାରା ଏବେ ରାହୁଲ ଗାନ୍ଧୀ ଆଉ ଜେଲକୁ ଯିବେ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଅନନ୍ତ ଅମ୍ବାନୀଙ୍କ ବିବାହ ଉତ୍ସବରେ ମୁମ୍ବାଇରେ ପହଞ୍ଚିଲେ WWE wrestler ଜନ୍ ସିନା ବୋଲି ଖବର ମିଳିଛି। ଜନ୍ ସିନା ଆମେରିକାରୁ ମୁକେଶ ଅମ୍ବାନୀଙ୍କ ପୁଅ ଅନନ୍ତ ଅମ୍ବାନୀଙ୍କ ବିବାହରେ ସାମିଲ ହେବା ପାଇଁ ଆସିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଅଗଷ୍ଟ ମାସ 18 ତାରିଖରୁ ସହକାରୀ ବନ ସଂରକ୍ଷକ ଗ୍ରୁପ୍ ଏ ପଦ ପାଇଁ ଲିଖିତ ପରୀକ୍ଷା ଅନୁଷ୍ଠିତ ହେବ। ଅଗଷ୍ଟ 26 ତାରିଖକୁ ଛାଡ଼ି ଅଗଷ୍ଟ 28 ତାରିଖ ପର୍ଯ୍ୟନ୍ତ ଏହି ପରୀକ୍ଷା ଚାଲିବ। ରାଜ୍ୟର ପାଞ୍ଚଟି ଜୋନ୍ ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ସମ୍ବଲପୁରରେ ଏହି ପରୀକ୍ଷା ଆୟୋଜିତ ହେବ ବୋଲି ଓପିଏସ୍ସି ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପୂର୍ଣ୍ଣାଙ୍ଗ ବଜେଟ୍ ପାଇଁ ଶେଷ ହୋଇଛି ପ୍ରାକ ବଜେଟ୍ ପରାମର୍ଶ ବୈଠକ। ବୈଠକ ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପ୍ରତିକ୍ରିୟା, ଲୋକଙ୍କ ଆଶା ପୂରଣ ନେଇ ଉଦ୍ୟମ କରାଯିବ। ଲୋକଙ୍କୁ ଯେଉଁ ପ୍ରତିଶ୍ରୁତି ବିଜେପି ଦେଇଥିଲା, ବଜେଟରେ ସେଥିପାଇଁ ଟଙ୍କା ବ୍ୟୟ ବରାଦ କରାଯିବ। ବାର୍ଦ୍ଧକ୍ୟ ଭତ୍ତା ଟଙ୍କା ବୃଦ୍ଧି କରାଯିବ, ତାହା ସହିତ ସୁଭଦ୍ରା ଯୋଜନାର ଟଙ୍କା ପ୍ରଦାନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବିଜେପି ନେତା ସମୀର ଦେ ଫୁଟବଲ ଆସୋସିଏସନ ଅଫ୍ ଓଡ଼ିଶାର ସଭାପତି ଭାବେ ନିଯୁକ୍ତ ହୋଇଛନ୍ତି। ଏହା ପୂର୍ବରୁ ବିଜେଡି ନେତା ଦେବାଶିଷ ସାମନ୍ତରାୟ ସଭାପତି ଥିଲେ। ଏବେ ବିଜେପି ନେତା ସମୀର ଦେ ଫୁଟବଲ ଆସୋସିଏସନର ସଭାପତି ହୋଇଥିବାର ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।